Hello student, welcome to my channel. Myself Vikas sir. I have completed my MSc from Ravenshaw University. Particularly in today's video, we will discuss about the CPET 2025 exam. Okay. Particularly ଆଜି ଆମେ କ'ଣ ଡିସ୍କସନ୍ କରିବା CPET 2025 exam ବିଷୟରେ। Okay, I have cleared this exam in 2020. Okay, in this video I'll share my experience. Okay, also we will analyze the last 5 year question paper. Okay, also I will provide the most important topic which you have to cover where the probability of getting question is maximum. Okay, ଯଦି ତୁମେ maximum question ପାଇପାରିବ, ତାର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ତାକୁ ଆମେ ପ୍ରୋଭାଇଡ଼ କରିବା। Okay, now let us start. Okay, ଦେଖିବ ପିଲାମାନେ, CPET exam 2020, ଯେଉଁଟା ଆମେ କମନ୍ PG entrance test କହୁଛୁ, ଯେଉଁଟାକି ଫାଷ୍ଟ 2020ରେ ଷ୍ଟାର୍ଟ ହେଇଥିଲା। ଓକେ, ଦେଖିବ ପିଲାମାନେ, ଏଥିରେ ତୁମର 7:30 ratio ଥିଲା। 70 କୋଶ୍ଚିନ୍ ତୁମର 70 ମାର୍କ ଥିଲା କୋଶ୍ଚିନ୍ ପେପର୍ ଏକ୍ଜାମ୍ ହେଉଥିଲା ଏବଂ 30 mark career marking. Okay, ଯଦି ଦେଖିବ ପରବର୍ତ୍ତୀ ସମୟରେ ଏହା ବଦଳିକି ପିଲାମାନେ 80 ମାର୍କ ହେଲା ତୁମର ଏକ୍ଜାମ୍ ଏବଂ 20 ମାର୍କ ହେଲା ତୁମର କ୍ୟାରିୟର ମାର୍କିଂ। ବର୍ତ୍ତମାନ ଯଦି ଦେଖିବ ପିଲାମାନେ, ଏଇ ବର୍ଷ ତୁମର ଆଉ କ୍ୟାରିୟର ମାର୍କିଂ ନାହିଁ। ଏଣ୍ଟାୟାରଲି ତୁମର ସିଲେକ୍ସନ୍ ଡିପେଣ୍ଡ କରୁଛି ତୁମର ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଉପରେ। ଟୋଟାଲ୍ 100 କୋଶ୍ଚିନ୍ ତୁମକୁ ପଚରାଯିବ। ତୁମେ ଆ ଦେହରୁ ଯେତେ ସ୍କୋର୍ କରିବ, ସେ ଅନୁସାରେ ତୁମର ସିଲେକ୍ସନ୍ ହେବ। ତ ଯଦି ଦେଖିବ ପିଲାମାନେ, ଆଗରୁ ଯେମିତିକି ହାଫ୍ ହାଜାର୍ଡ଼ଲି ପ୍ରିପାରେସନ୍ କରିକି ସିଲେକ୍ସନ୍ ହେଇଯାଉଥିଲା, ତାର ପ୍ରୋବାବିଲିଟି ଏଥର କମିଯାଇଛି। ତ ତୁମକୁ ଏଥର କମ୍ପ୍ଲିଟଲି ଯେତିକି ବି ସମୟ ଅଛି, ଡେଡିକେଟେଡ଼ଲି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ପିଲାମାନେ, ଯଦି ଦେଖିବ ତୁମର ଯେଉଁ ପେପର୍ ଅଛି, ଫିଜିକ୍ସ ପେପର୍ ହେଲା, ମୁଁ ତାକୁ ଟୋଟାଲି ନାଇନଟା ପେପରରେ ଡିଭାଇଡ଼ କରିଦେଇଛି। ଯେମିତି classical mechanics, quantum mechanics, electrodynamics ହେଲା, solid state physics, thermodynamics, optics, electronics ହେଲା, ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ୍ ଫିଜିକ୍ସ। ଏସବୁରେ ମୁଁ ନଅଟା ପାର୍ଟରେ ଡିଭାଇଡ଼ କରିଦେଇଛି, ଯେଉଁଥିରେ କି ତୁମର ଯେଉଁ ରହିଲା ମଡ଼ର୍ଣ୍ଣ ଫିଜିକ୍ସ ଇନକ୍ଲୁଡ଼େଡ଼ ଅଛି। ଏବେ ଆମେ ଦେଖିବା ଯେ ଯେଉଁ ଲାଷ୍ଟ 5 ଇୟର୍, ଯଦି ଦେଖିବ ପିଲାମାନେ, 2020ରେ ଷ୍ଟାର୍ଟ ହେଇଥିଲା ଏକ୍ଜାମ୍। ଓକେ, 21, 22, 23, 24 ହେଲା ଏବଂ 25ରେ I think 10 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି ହେଲା। ତୁମେ ନିଶ୍ଚୟ ଫର୍ମ ଫିଲ୍ଅପ୍ କରିସାରିଥିବ, ଆଉ ଯେଉଁମାନେ କରିନା ତ ଶୀଘ୍ର କରିଦିଅ। ତ ଯଦି ଦେଖିବ ଏଇ 5 ବର୍ଷର, ଗତ 5 ବର୍ଷର କୋଶ୍ଚିନ୍ ପେପରକୁ ଆମେ ଡିପଲି ଆନାଲିସିସ୍ କରିବା, କେଉଁ କେଉଁ ପେପରରୁ କେତେଟା କୋଶ୍ଚିନ୍ ପଚରାଯାଉଛି। Okay, what are the important topics which we have to cover? Okay, let us move. ପିଲାମାନେ ଦେଖ, ଏଠି ଗୋଟେ ସ୍ଲାଇଡ଼୍ରେ ତୁମ ପାଇଁ ଗୋଟେ ବନେଇ ଦେଇଛି। ଏଠି ଦେଖ, ଯଦି ଦେଖିବ ତୁମ କମ୍ପ୍ଲିଟ୍ ପେପରକୁ ମୁଁ ନଅଟା ପେପରରେ ଡିଭାଇଡ଼ କରିଦେଇଛି ହେଲା। Classical mechanics, quantum mechanics, electrodynamics, mathematical physics, nuclear and particle physics, solid state physics, thermo and statistical physics, electronics. Okay, then ଦେଖ ପିଲାମାନେ, ଅପ୍ଟିକ୍ସ। ଦେଖ ପିଲାମାନେ, 2020ରେ ଷ୍ଟାର୍ଟ ହେଇଥିଲା କମନ୍ PG entrance test. ଯେଉଁଥିରେ ଯଦି ଦେଖିବ କ୍ଲାସିକାଲ୍ ମେକାନିକ୍ସରେ ତୁମର ଥିଲା 11ଟା କୋଶ୍ଚିନ୍, କ୍ୱାଣ୍ଟମ୍ରେ ଆଠଟା, ଇଲେକ୍ଟ୍ରୋଡାଇନାମିକ୍ସରେ 13ଟା, ମ୍ୟାଥମେଟିକାଲ୍ ଫିଜିକ୍ସରେ 10ଟା। ଦେନ୍ ଯଦି ଦେଖିବ ନ୍ୟୁକ୍ଲିୟର ଫିଜିକ୍ସରୁ ସାତଟା, ଓକେ, ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ୍ ଫିଜିକ୍ସର, ସଲିଡ୍ ଷ୍ଟେଟ୍ ଫିଜିକ୍ସରୁ ଚାରିଟା, ଥର୍ମୋ ଆଣ୍ଡ ଷ୍ଟାଟିଷ୍ଟିକାଲ୍ ଫିଜିକ୍ସର ସାତଟା କୋଶ୍ଚିନ୍, ଇଲେକ୍ଟ୍ରୋନିକ୍ସର ସାତଟା କୋଶ୍ଚିନ୍, ଅପ୍ଟିକ୍ସର ତିନିଟା କୋଶ୍ଚିନ୍। ଯଦି ଦେଖିବ ପିଲାମାନେ, ଆରାଉଣ୍ଡ ତୁମର ସେଭେନଟା କୋଶ୍ଚିନ୍ ଏଇ ପ୍ରପୋର୍ସନରେ ତୁମକୁ ପଚରା ଯାଇଥିଲା। ଓକେ, ଯଦି ଦେଖିବ ପିଲାମାନେ, 2021 ମସିହାରେ ସେମିତି ଛଅଟା କୋଶ୍ଚିନ୍, 15ଟା, 12ଟା, ଆଠଟା, 10ଟା, ତିନିଟା, ଆଠଟା, ତିନିଟା, ପାଞ୍ଚଟା ଏଇଭାବରେ ପଚରାଯାଇଛି। ଯଦି ତୁମେ ଦେଖିବ ପିଲାମାନେ, ଏଇଟା ତୁମକୁ ଟେବୁଲ୍ ଫର୍ମାଟ୍ରେ ଦେବାର ଉଦ୍ଦେଶ୍ୟ କ'ଣ ନା ତୁମେ ଏଥିରୁ ବହୁତ ଭଲସେ ଆନାଲିସିସ୍ କରିପାରିବ ଯେ କେଉଁ ପେପର୍ ବହୁତ କମ୍ ଟାଇମ୍ରେ ହେଲା, ବହୁତ ଇଜିଲି ତୁମେ କଭର୍ କରିପାରିବ, ମ୍ୟାକ୍ସିମମ୍ ପେପର୍ ଯେମିତି କଭର୍ କରି ମ୍ୟାକ୍ସିମମ୍ ମାର୍କ ସ୍କୋର୍ କରାଯାଇପାରିବ। ଓକେ, ଦେଖ ପିଲାମାନେ, କ୍ଲାସିକାଲ୍ ମେକାନିକ୍ସ ଗୋଟେ ବହୁତ ସ୍କୋରିଂ ସବଜେକ୍ଟ ହେଲା। ବହୁତ କମ୍ ଟାଇମ୍ରେ ଆମେ କ୍ଲାସିକାଲ୍ ମେକାନିକ୍ସକୁ ପ୍ରିପେୟାର କରିପାରିବା ହେଲା। କ୍ଲାସିକାଲ୍ ମେକାନିକ୍ସ ଆମେ ଆଗରୁ ପଢ଼ିଛେ ହେଲା, 12thରେ ପଢ଼ିଛେ, +3ରେ ବି ପଢ଼ିଛେ ହେଲା। ତାକୁ ଆମେ ବହୁତ ଇଜିଲି କଭର୍ କରିପାରିବା ଆଉ ବହୁତ ସ୍କୋରିଂ ଟପିକ୍ ବି, ବହୁତ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ ହେଲା। ଆଉ ଏହାର ପ୍ରୋବ୍ଲେମ୍ ବି ବେଶୀ ହାର୍ଡ଼ ନାହିଁ ହେଲା। ୱିଦିନ୍ 1 ମିନିଟ୍ ଏହାର ପ୍ରୋବ୍ଲେମ୍ ତୁମେ ସଲ୍ଭ କରିପାରିବ ହେଲା। ବହୁତ ଇଜି ଟାଇପ୍ର, ବହୁତ ଇଜି କୋଶ୍ଚିନ୍ ପଚରାଯାଉଛି CPET ଏକ୍ଜାମ୍ରେ। ଓକେ, ଦେଖ ପିଲାମାନେ, କ୍ଲାସିକାଲ୍ ମେକାନିକ୍ସର 2020 ମସିହାରେ 11ଟା କୋଶ୍ଚିନ୍, 2021ରେ ଛଅଟା କୋଶ୍ଚିନ୍, 2022ରେ 12ଟା କୋଶ୍ଚିନ୍, 2023ରେ 15ଟା କୋଶ୍ଚିନ୍, 2024ରେ ଛଅଟା କୋଶ୍ଚିନ୍। ଏଇ ଟ୍ରେଣ୍ଡକୁ ଯଦି ଆମେ ଦେଖିବା, ଏଇଟା 6ରୁ 11, 6ରୁ 15 ଭିତରେ ଭ୍ୟାରି କରୁଛି। ଓକେ, ଏ ବର୍ଷ ଯଦି ତୁମେ ଦେଖିବ ପିଲାମାନେ, ଏକ୍ସପେକ୍ଟ କରିପାରିବ 2025ରେ କ୍ଲାସିକାଲ୍ ମେକାନିକ୍ସର ଆରାଉଣ୍ଡ 13 ଟୁ 14 କୋଶ୍ଚିନ୍ ପଚରାଯାଇପାରେ ହେଲା। ରେଞ୍ଜରେ 13 ଟୁ 14 କୋଶ୍ଚିନ୍ ପଚରାଯାଇପାରେ। ଯଦି ଦେଖିବ କ୍ଲାସିକାଲ୍ ମେକାନିକ୍ସର କେଉଁ କେଉଁ ଇମ୍ପୋର୍ଟାଣ୍ଟ ପୋର୍ସନ୍ ରହିଲା, ଯେଉଁଠି କୋଶ୍ଚିନ୍ ପଚାରିବାର ପ୍ରୋବାବିଲିଟି ଅଧିକ ରହୁଛି। Okay, if you will see, ହେଲା, ଦେଖ ପିଲାମାନେ, ଆମ ରୋଟେସନାଲ୍ ଡାଇନାମିକ୍ସ ଚାପ୍ଟର ତୁମେ ପଢ଼ିଥିବ ଫାର୍ଷ୍ଟ ଇୟର୍ରେ, moment of inertia. Okay, moment of inertia ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମୋମେଣ୍ଟ ଅଫ୍ ଇନର୍ସିଆର ଯଦି ଦେଖିବ, particularly perpendicular axis theorem, parallel axis theorem, ତୁମକୁ ଆପ୍ଲିକେସନ୍ ଆସୁଥିବା ଦରକାର, ତାକୁ ଆପ୍ଲାଏ କରିବା ଆସୁଥିବା ଦରକାର। ହେଲା, ତାର ମୋମେଣ୍ଟ ଅଫ୍ ଇନର୍ସିଆ ଗୋଟେ ସଲିଡ୍ ସ୍ପିୟର ପଚାରିଦେଲା, ସଲିଡ୍ ସ୍ପିୟର ଗୋଟେ ଆକ୍ସିସ୍ ଯେଉଁଟା ପରପେଣ୍ଡିକୁଲାର ଥିବ ତା ଦେଇ ପଚାରିଦେଲା କିମ୍ବା ଡାୟାମିଟର ପଚାରିଦେଲା, ତୁମକୁ ଏଇ ଦୁଇଟା parallel axis theorem, perpendicular axis theorem apply କରିବା ଆସୁଥିବା ଦରକାର। ତାକୁ ଆପ୍ଲାଏ କରି ତୁମେ ବାହାର କରିପାରିବ ଯାହାର ବି ହେଲା। ଆଉ ତାକୁ ଡେରିଭେସନ୍ କରିବା ପାଇଁ ବି ଟାଇମ୍ ନଥିବ। କେତେ ଗୁଡ଼ା ଆମର ରେଗୁଲାର ବଡି ରହିଛି, ତାର ମୋମେଣ୍ଟ ଅଫ୍ ଇନର୍ସିଆ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତିକି ସଲିଡ଼ର ହେଲା, ସଲିଡ଼ ସ୍ପିୟର, ହୋଲୋ ସ୍ପିୟର, ରଡ଼ର ହେଲା, ରିଙ୍ଗର, ଡିସ୍କର, ଏସବୁ ମନେ ରଖିବା ପାଇଁ ପଡ଼ିବ। ତୁମକୁ ଟେବୁଲ୍ ଫର୍ମାଟ୍ରେ ଦେଇ ଦିଆଯିବ, ବହୁତ ଇଜିଲି ମନେ ରହିଯିବ। ହେଲା, ଆଉ ଯେଉଁ ରହିଲା perpendicular axis theorem, parallel axis theorem, ଆକୁ ଆପ୍ଲାଏ ବି ଶିଖେଇ ଦିଆଯିବ। ଓକେ, କିଛି ଟେନସନ୍ ନେବନି, ଏଇଟା ହେଇଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ତୁମର centre of mass. Centre of ମାସ୍ରେ ଯେଉଁ ସେଣ୍ଟର ଅଫ୍ ମାସ୍ର ରହିଲା position vector of center of mass ପଚାରିବ, ନହେଲେ ଭେଲୋସିଟି ତାର ସେଣ୍ଟର ଅଫ୍ ମାସ୍ର ପଚାରିପାରିବ, ଆକ୍ସିଲେରେସନ୍ ପଚରା ଯାଇପାରିବ। ଯେଉଁ ଦୁଇ ଚାରିଟା ଫର୍ମୁଲା ଅଛି, ତାକୁ ମନେ ରଖିଲେ ତୁମେ କଭର କରିପାରିବ। ବହୁତ ଇଜି ଟାଇପ୍ର କୋଶ୍ଚିନ୍ ପଚାରୁଛି। ନେକ୍ସଟ ଟପିକ୍ ଯଦି ଦେଖ, ଇଲାଷ୍ଟିସିଟିର ପିଲାମାନେ ଯେଉଁ ରହିଲା ମଡୁଲସ୍ ଅଫ୍ ଇଲାଷ୍ଟିସିଟି ହେଲା, ୟଙ୍ଗସ୍ ମଡୁଲସ୍, ଦେନ୍ ଯେଉଁ ଆମର ରହିଲା ପଏଜନ୍ସ ରେସିଓ, ସିୟରିଂ ମଡୁଲସ୍ ହେଲା, ଏସବୁ ଭିତରେ ରିଲେସନ୍ ପଚାରୁଛି। ତିନି ଥର ଆକ୍ଚୁଆଲି କୋଶ୍ଚିନ୍ ପଚାରି ସାରିଛି। ସେମ୍ ସେମ୍ କୋଶ୍ଚିନ୍, ସେମ୍ ଯେଉଁ ରିଲେସନ୍କୁ ମଡ଼ିଫାଇ କରି ପଚାରୁଛି। ତାକୁ ତୁମେ ମନେ ରଖିଲେ ଇଜିଲି ଆନ୍ସର୍ କରିପାରିବ। ପୁଣି ପଚାରିବାର ପ୍ରୋବାବିଲିଟି ବି ରହୁଛି। ଠିକ୍ ଅଛି। ନେକ୍ସଟ ଯଦି ଦେଖ ପିଲାମାନେ, ରିଲେଟିଭିଟି ଉପରେ କୋଶ୍ଚିନ୍ ପଚାରୁଛି। ରିଲେଟିଭିଟିର ପର୍ଟିକୁଲାରଲି ଦୁଇ ତିନିଟା ଟାଇପ୍ର କୋଶ୍ଚିନ୍ ପଚାରୁଛି। ତାକୁ ଯଦି ତୁମେ ପ୍ରାକ୍ଟିସ୍ କରିବ, ସେ ତିନିଟା ଟାଇପ୍ର କୋଶ୍ଚିନ୍ ଇଜିଲି କଭର୍ ହେଇଯିବ। ହେଲା, ଲରେଞ୍ଜ ଫ୍ୟାକ୍ଟର ଦେଇଥିବ, ଭେଲୋସିଟି ଡବଲ୍ ହେଇଗଲେ କେତେ ହେବ ଲରେଞ୍ଜ ଫ୍ୟାକ୍ଟର, କିମ୍ବା ତା'ର ମାସ୍ରେ କ'ଣ ପରିବର୍ତ୍ତନ ଆସିବ। ହେଲା, ତାକୁ ଡାଇରେକ୍ଟଲି ତୁମେ ଯେଉଁ ଆମର ଲରେଞ୍ଜ ଟ୍ରାନ୍ସଫର୍ମେସନ୍ ଆପ୍ଲାଏ କରି ଫାଇଣ୍ଡ ଆଉଟ୍ କରିପାରିବ ବହୁତ ଇଜିଲି। ତା'ର ଟ୍ରିକ୍ ବି ଅଛି, ବତେଇ ଦିଆଯିବ। ନେକ୍ସଟ ଟପିକ୍ ଯଦି ଦେଖିବ ପିଲାମାନେ, ସେଣ୍ଟ୍ରାଲ ଫୋର୍ସ ଆଉ ଗ୍ରାଭିଟେସନ୍। ଗ୍ରାଭିଟେସନ୍ ଅର୍ବିଟ୍, ଡିଫରେଣ୍ଟ ଟାଇପ୍ର ଅର୍ବିଟ୍ ଦେଖିବ, ତାର ଏସ୍କେପ୍ ଭେଲୋସିଟି ଦେଖିବ। ହେଲା, ଏୟାର ଥ୍ରୁ ଗୋଟେ ବଡି ଏସ୍କେପ୍ ହେବା ପାଇଁ ତାର velocity formula, direct formula base question ପଚାରିଛି। ଆଉ ଯଦି ରହିଲା ଆମର ଯେଉଁ ସେଣ୍ଟ୍ରାଲ ଫୋର୍ସ ମୋସନରେ ଇଫେକ୍ଟିଭ୍ ପୋଟେନ୍ସିଆଲ୍ କ'ଣ ହେଲା, ସର୍କୁଲାର ଅର୍ବିଟ୍ ପାଇଁ ଇସେଣ୍ଟ୍ରିସିଟି କେତେ ହେବ, ହାଇପରବୋଲିକ୍ ଅର୍ବିଟ୍ ପାଇଁ ଇସେଣ୍ଟ୍ରିସିଟି କେତେ ହେବ, ପାରାବୋଲିକ୍ ପାଇଁ, ଏଲିପ୍ସ ପାଇଁ, ଏଇସବୁ ଭେରି ଇଜି ଇଜି ଟାଇପ୍ର କୋଶ୍ଚିନ୍ ପଚାରେ। କେପ୍ଲର୍ସ ଲ ଉପରେ ବି କୋଶ୍ଚିନ୍ ପଚାରେ। Will see, ଆମେ ତାକୁ ଦେଖିବା ନେକ୍ସଟ ସ୍ଲାଇଡ଼ରେ। ଓକେ, ଦେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଦେଖିବ, ଫ୍ଲୁଇଡ଼ ଡାଇନାମିକ୍ସର ଦୁଇ ତିନିଟା କୋଶ୍ଚିନ୍ ପଚାରୁଛି, ଭେରି ଭେରି ଇଜି ଟାଇପ୍ର କୋଶ୍ଚିନ୍। ନେକ୍ସଟ କୋଲିଜନ୍ ଉପରେ କୋଶ୍ଚିନ୍ ଆସୁଛି। କୋଲିଜନ୍ ଉପରେ ଯଦି ଦେଖିବ, coefficient of restitution important topic. ତାପରେ ଦେଖିବ ଯେଉଁ ଆମର ଯେଉଁ ରହିଲା ହେଡ଼୍ ଅନ୍ କୋଲିଜନ୍ କ'ଣ, ଓବ୍ଲିକ୍ କୋଲିଜନ୍ କ'ଣ। କୋଲିଜନ୍ ଯଦି ଦେଖିବ, ପରଫେକ୍ଟଲି ଇଲାଷ୍ଟିକ୍ କୋଲିଜନ୍ ହେଲା, ତା ପାଇଁ କ'ଣ କ'ଣ ସବୁ କନଜରଭେସନ୍ ଏନର୍ଜି କନଜର୍ଭ ରହିବ ନା ମୋମେଣ୍ଟମ୍ କନଜର୍ଭ ରହିବ, ତାକୁ ଟିକେ ଦେଖିବ। ଓକେ, ନେକ୍ସଟ ଯଦି ଦେଖିବ, ଯେଉଁ ଅସିଲେସନ୍ ଉପରେ କୋଶ୍ଚିନ୍ ଆସୁଛି। Oscillation, damped oscillation, forced oscillation ହେଲା, ଆଉ ସିମ୍ପଲ୍ ଅସିଲେସନ୍ ଭେଲୋସିଟି ପଚାରୁଛି। ତାକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ, ତାପରେ ରିଜୋନାନ୍ସ ଉପରେ ବି କୋଶ୍ଚିନ୍ ଆସୁଛି। ତାପରେ ଯଦି ଦେଖିବା ଆମର ଯେଉଁ ରହିଲା ଆନାଲିଟିକାଲ ମେକାନିକ୍ସ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପେପର୍ ଯେଉଁଟା ତୁମେ I think third ସେମିଷ୍ଟରରେ ପଢ଼ିଥିବ। ଆନାଲିଟିକାଲ ମେକାନିକ୍ସ ଯେଉଁ ରହିଲା ଆମର ଲାଗ୍ରାଞ୍ଜିଆନ୍ କେମିତି ଫାଇଣ୍ଡ ଆଉଟ୍ କରିବ, ହାମିଲଟୋନିଆନ୍ କେମିତି ଫାଇଣ୍ଡ ଆଉଟ୍ କରିବ, ତାପରେ ଲାଗ୍ରାଞ୍ଜିଆନ୍ ହାମିଲଟନକୁ କେମିତି କନଭର୍ଟ କରିବ, ସାଇକ୍ଲିକ୍ କୋଅର୍ଡ଼ିନେଟ୍ କ'ଣ, ଓକେ, ତାକୁ ସବୁ ଆମେ ଦେଖିବା। ହେଲା, ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ କାନୋନିକାଲ ଟ୍ରାନ୍ସଫର୍ମେସନ୍ ଉପରେ କୋଶ୍ଚିନ୍ ପଚାରି ଦେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ତାକୁ ସବୁ ଆମେ ଦେଖିବା ଆନାଲିଟିକାଲ ମେକାନିକ୍ସ। ଓକେ, ନେକ୍ସଟ ଯଦି ଦେଖିବା କ୍ୱାଣ୍ଟମ୍ ମେକାନିକ୍ସ। କ୍ୱାଣ୍ଟମ୍ ମେକାନିକ୍ସ ଯଦି ଦେଖିବ ପିଲା, 2020 8ଟା, 2021ରେ 15ଟା କୋଶ୍ଚିନ୍ ଥିଲା, 2022ରେ 5ଟା, 2023ରେ 7ଟା, 2024ରେ 10ଟା। ଏ ବର୍ଷ ତୁମେ ଏକ୍ସପେକ୍ଟ କରିପାରିବ 11 to 12 question from quantum mechanics। ହେଲା, ଆଉ କ୍ୱାଣ୍ଟମ୍ ମେକାନିକ୍ସ ଯଦି ଦେଖିବ, ଇମ୍ପୋର୍ଟାଣ୍ଟ ଟପିକ୍ କେଉଁଠୁ କୋଶ୍ଚିନ୍ ପଚାରିବା ପ୍ରୋବାବିଲିଟି ଅଧିକ ରହୁଛି। ହେଲା, ଦେଖିପାରିବ ତୁମେ ଡି ବ୍ରୋଗଲି ହାଇପୋଥେସିସ୍ ଭେରି ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିବ। ବୋର୍ ମଡ଼େଲ୍ ଦେଖିପାରିବ, ସମରଫିଲ୍ଡ ମଡ଼େଲ୍ ବି ଦେଖିପାରିବ। ହେଲା, ବେଶୀ ଡେପ୍ଲି ନାହିଁ, ବହୁତ ଉପରେ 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 ଦେଖିଲେ କୋଶ୍ଚିନ୍ ସଲ୍ଭ ହେଇଯିବ। ବହୁତ ଥିଓରିଟିକାଲ୍ କୋଶ୍ଚିନ୍ ପଚରାଯାଉଛି। ହେଲା, ବେଶୀ ହାର୍ଡ଼ ନାହିଁ, ପ୍ରୋବ୍ଲେମ୍ ବି ବହୁତ ଇଜି ଟାଇପ୍ର କୋଶ୍ଚିନ୍ ପଚରାଯାଉଛି। ଓକେ, ନେକ୍ସଟ ଯଦି ଦେଖିବ ତୁମେ ୱେଭ୍ ଫଙ୍କସନ୍ ପ୍ରପର୍ଟି ଯେଉଁ ସବୁ ଚାରିଟାଙ୍କ ରହିଲା, ସ୍କୋୟାର ଇଣ୍ଟିଗ୍ରାଲ ପ୍ରପର୍ଟି ହେଲା, ତାର ଯେଉଁ ପ୍ରପର୍ଟି ରହିଲା ୱେଭ୍ ଫଙ୍କସନ୍, ତାକୁ ଚାରିଟାଙ୍କ ଦେଖିବ। ହେଲା, ନେକ୍ସଟ ତାପରେ ଯଦି ଦେଖିବ ତୁମେ ଆଉ ଯାହା ରହିଲା ଅପରେଟର ଡାଇନାମିକ୍ସ ଉପରେ ଟିକେ କୋଶ୍ଚିନ୍ ଦେଖିବ। ଏନର୍ଜି ଅପରେଟର, ହର୍ମିସିଆନ୍ ଅପରେଟର କ'ଣ, ଗୋଟେ ଅପରେଟର ଦେଇଥିବ, ଏଇଟା ହର୍ମିସିଆନ୍ ନା ନନ୍ ହର୍ମିସିଆନ୍ ତାକୁ ବତେଇବ। ହେଲା, ତାକୁ ଦେଖିବ। ଫେଜ୍ ଭେଲୋସିଟି, ୱେଭ୍ ଭେଲୋସିଟି ହେଲା, ତାକୁ ଟିକେ ଦେଖିବ।
ଗୋଟେ ୱେଭ୍ ଫଙ୍କସନ୍ ଦେଇଥିବ, ତାକୁ ନର୍ମାଲାଇଜ୍ କରିବ, normalization constant NA find out କରିବ, ତାପରେ ବି କୋଶ୍ଚିନ୍ ଆସିପାରିବ, ତାକୁ ଦେଖିବ। ଓକେ, କମ୍ପଟନ୍ ଇଫେକ୍ଟ ତାକୁ ଟିକେ ଦେଖିବ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ତାକୁ ଟିକେ ଦେଖିଥିବ, ଯେଉଁଟା ତୁମର ରହିଲା ଆମର ମଡ଼ର୍ଣ୍ଣ ଫିଜିକ୍ସର ହେଲା। ତାପରେ ଯଦି ଦେଖିବ ଆମର, ତାପରେ ଯଦି ଦେଖିବ ଷ୍ଟାର୍କ ଇଫେକ୍ଟ ଯେଉଁ ରହିଲା, Larmor frequency, Stark effect, Zeeman effect, ଆକୁ ଟିକେ ଦେଖିଥିବ ହେଲା। ଆଉ ଯଦି ଦେଖିବ କ୍ୱାଣ୍ଟମ୍ ମେକାନିକ୍ସର ଯେଉଁ ଆମର ରହିଲା potential, one dimension potential box, potential barrier। Potential box very easy ଟାଇପ୍ର କୋଶ୍ଚିନ୍ ପଚାରିବ। ପୋଟେନ୍ସିଆଲ୍ ବକ୍ସ ଦେଇଥିବ, ପାଞ୍ଚଟା ପାର୍ଟିକଲ୍ ଦେଇଥିବ, ଫର୍ମିଅନ୍କୁ ଆ ଦେହରେ ଆରେଞ୍ଜ କରିବ, ତାର ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି କେତେ ହେବ ପଚାରିବ। ବକ୍ସର ପୋଟେନ୍ସିଆଲ୍ ଏନର୍ଜି ତୁମେ ଜାଣିଥିବ, ଫାଇଣ୍ଡ ଆଉଟ୍ କରିବ, ଭେରି ଇଜିଲି ଏଇଟା ସଲ୍ଭ ହେଇପାରିବ ହେଲା। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଇଜିଲି ସଲ୍ଭ ହେଇପାରିବ। ନେକ୍ସଟ ହେଲା, ଏସବୁ କ୍ୱାଣ୍ଟମ୍ ମେକାନିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍। ଆମେ ନେକ୍ସଟ ସ୍ଲାଇଡ଼୍ରେ ବି ତା ସବୁ ଯାକ ଅଛି, ଦେଖିପାରିବ। ତାପରେ ଯଦି ଦେଖିବ ପିଲାମାନେ ଇଲେକ୍ଟ୍ରୋଡାଇନାମିକ୍ସ ହେଲା। ନେକ୍ସଟ ଯଦି ଦେଖିପାରିବ ଇଲେକ୍ଟ୍ରୋଡାଇନାମିକ୍ସ, ସେଇଟା ଇଲେକ୍ଟ୍ରୋଡାଇନାମିକ୍ସ ଯଦି ଦେଖିବ, 13ଟା କୋଶ୍ଚିନ୍ ଥିଲା 2020ରେ, 12ଟା 21ରେ, 8ଟା କୋଶ୍ଚିନ୍ 2022ରେ, 8ଟା କୋଶ୍ଚିନ୍ 2023ରେ, 15ଟା କୋଶ୍ଚିନ୍ 2024ରେ ହେଲା। ଯଦି ଦେଖିପାରିବ, ମ୍ୟାକ୍ସିମମ୍ କୋଶ୍ଚିନ୍ 8ରୁ 15 ଭିତରେ ଭ୍ୟାରି କରୁଛି। ତାର ରେଞ୍ଜ ତୁମେ ଦେଖିପାରିବ ଆରାଉଣ୍ଡ 13 ଟୁ 14 କୋଶ୍ଚିନ୍ ମଧ୍ୟ ଇଲେକ୍ଟ୍ରୋଡାଇନାମିକ୍ସରେ ପଚରାଯାଇପାରେ। ଇଲେକ୍ଟ୍ରୋଡାଇନାମିକ୍ସ ଭେରି ଇଜି ଟପିକ୍, ଯେଉଁଟା ତୁମେ ପ୍ଲସ୍ ଟୁରୁ ପଢ଼ି ପଢ଼ି ଆସୁଛ ଆଉ ହେଲା, ଷ୍ଟାଣ୍ଡାର୍ଡ଼ ବୁକ୍ ବି ତୁମେ ପଢ଼ୁଥିବ I think Griffith ଫ୍ରିଫିଥରୁ, ତ ସଲ୍ଭ ହେଇଯିବ, ଭେରି ଇଜିଲି କୋଶ୍ଚିନ୍ ସଲ୍ଭ ହେଇଯିବ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଆଉ ଇଲେକ୍ଟ୍ରୋଡାଇନାମିକ୍ସର ବା ଇଏମ୍ଟିର ଯଦି ଦେଖିବ question, important question, electric field find out କରିବା ପାଇଁ ପଚାରି ଦେଇଥିବ ଗୋଟେ ରିଙ୍ଗର କିମ୍ବା ଯେକୌଣସି ଗୋଟେ ଡିସ୍କ୍ରିଟ୍ ସିଷ୍ଟମ୍ର କିମ୍ବା କଣ୍ଟିନ୍ୟୁଅସ୍ ସିଷ୍ଟମ୍ର। ଗସ୍ ଲ ଉପରେ କୋଶ୍ଚିନ୍ ଆସିପାରେ। ଓକେ, କାପାସିଟର ଉପରେ କୋଶ୍ଚିନ୍ ଆସିପାରେ। ସ୍ଫେରିକାଲ୍ କାପାସିଟର ପଚାରି ଦେଇଥିବ, ତାର କାପାସିଟାନ୍ସ କେତେ, ଆର୍ଥର କାପାସିଟାନ୍ସ କେତେ, ଏଇ ଟାଇପ୍ର, ଯେମିତି 711 ମାଇକ୍ରୋଫାରାଡ଼, ଏ ଟାଇପ୍ର ଇଜି କୋଶ୍ଚିନ୍ ଆସିବ ଇଲେକ୍ଟ୍ରୋଡାଇନାମିକ୍ସର। ନେକ୍ସଟ ଯଦି ଦେଖିବ ଆମର ଅଲ୍ଟରନେଟିଭ୍ କରେଣ୍ଟରୁ କୋଶ୍ଚିନ୍ ଆସୁଛି, ପଢ଼ିଛ ତୁମେ ଏଇଟା ପ୍ଲସ୍ ଟୁରେ। ରେକ୍ଟିଫାୟାର ବି ପଢ଼ିଛ, ରେକ୍ଟିଫାୟାର କୋଶ୍ଚିନ୍ ଆସୁଛି, half wave, full wave rectifier, ତାକୁ ଟିକେ ଦେଖିବ। ଓକେ, LCR circuit ଉପରେ ବି କୋଶ୍ଚିନ୍ ଆସୁଛି ହେଲା, ତାକୁ ଦେଖିବ। ନେକ୍ସଟ ଦେଖିବ ଆମର ମ୍ୟାକ୍ସୱେଲ୍ସ ଇକ୍ୱେସନ୍ ଦେଖିବ ହେଲା, ମ୍ୟାକ୍ସୱେଲ୍ସ ଇକ୍ୱେସନ୍ ଦେଖିବ। ତାପରେ ଆମର ଦେଖିବ ପଏଣ୍ଟିଂ ଭେକ୍ଟର ଦେଖିବ, ସେଇଟା ବି ଇମ୍ପୋର୍ଟାଣ୍ଟ ତୁମ ପାଇଁ, ପଏଣ୍ଟିଂ ଭେକ୍ଟର, ମ୍ୟାକ୍ସୱେଲ୍ସ ଇକ୍ୱେସନ୍ ହେଲା। ଆଉ Maxwell's equation in dielectric, in conducting medium, in free space, ତାକୁ ଦେଖିବ ହେଲା। ତାପରେ ଯଦି ଦେଖିବ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର କ'ଣ ରହିଲା ଆଉ ବାୟୋ ସାଭାର୍ଟର Ampere's law, polarization, dielectrics, cyclotron ବି ଇମ୍ପୋର୍ଟାଣ୍ଟ, ତାକୁ ଦେଖିଥିବ। ସେଲ୍ଫ ଇଣ୍ଡକ୍ସନ୍, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଯାହା ଉପରେ କୋଶ୍ଚିନ୍ ବନୁଛି। ମଲ୍ଟିପଲ୍ ଏକ୍ସପାନ୍ସନ୍, ମନୋପୋଲ୍ କ'ଣ, ଡାଇପୋଲ୍ କ'ଣ, କ୍ୱାଡ୍ରିପୋଲ୍ କ'ଣ, ଡିଷ୍ଟାନ୍ସ ସହିତ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଭ୍ୟାରି କରିବ, ପୋଟେନ୍ସିଆଲ୍ କେମିତି ଭ୍ୟାରି କରିବ ହେଲା। ବହୁତ ଇଜି ଟ୍ରିକ୍ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ହେଲା, ଦେଖିବା। କାରଣ ମ୍ୟାଥମେଟିକାଲ୍ ଫିଜିକ୍ସ ଯଦି ଦେଖିବ ପିଲାମାନେ, 10ଟା କୋଶ୍ଚିନ୍ 20ରେ, 8ଟା କୋଶ୍ଚିନ୍ 21ରେ, 6ଟା କୋଶ୍ଚିନ୍ 22ରେ, 23ରେ 19ଟା କୋଶ୍ଚିନ୍। ମ୍ୟାକ୍ସିମମ୍ କୋଶ୍ଚିନ୍ 2023ରେ ପଚରା ଯାଇଥିଲା 19ଟା କୋଶ୍ଚିନ୍ ହେଲା। ଆଉ ଯଦି ଦେଖିବ 2025ରେ ଏକ୍ସପେକ୍ଟ କରିବେ, ଆଉ ରେଞ୍ଜ ଦେଖ ପିଲାମାନେ, 6ରୁ 19 ଭିତରେ ପଚାରିଛି। 6ଟା କୋଶ୍ଚିନ୍ 2022ରେ, 2023ରେ 19 କୋଶ୍ଚିନ୍। ଏ ବର୍ଷ ଯଦି ଦେଖିବ ପିଲାମାନେ, ସେଇ 10ରୁ 11ଟା କୋଶ୍ଚିନ୍ ମ୍ୟାଥମେଟିକାଲ୍ ଫିଜିକ୍ସରୁ ଦେଖିବା ପାଇଁ ମିଳିବ। ଆଉ ମ୍ୟାଥମେଟିକାଲ୍ ଫିଜିକ୍ସର ଡାଇରେକ୍ଟ ଫର୍ମୁଲା ବେସ୍ କୋଶ୍ଚିନ୍, ବେଶୀ ବି କିଛି ହାର୍ଡ଼ ନାହିଁ, ଡାଇରେକ୍ଟ ଫର୍ମୁଲା ବେସ୍ କୋଶ୍ଚିନ୍ ଆସୁଛି। ଯିଏ ଜାଣିଥିବ ସେ କରିପାରିବ, ଭେରି ଇଜିଲି କରିପାରିବ। ମ୍ୟାଥମେଟିକାଲ୍ ଫିଜିକ୍ସର ବହୁତ ସିଲେକ୍ଟେଡ଼ ଟପିକ୍ ତୁମକୁ ପଢ଼ିବା ପାଇଁ ପଡ଼ିବ, ଯେମିତି ଭେକ୍ଟର, ଭେରି ଇଜି ଚାପ୍ଟର, ତାକୁ ପଢ଼ିବା ପାଇଁ ପଡ଼ିବ। ଆଉ ଗୋଟେ ଅର୍ଥୋଗୋନାଲ୍ କର୍ଭିଲିନିୟର କୋଅର୍ଡ଼ିନେଟ୍ ତୁମେ ପଢ଼ିଥିବ ହେଲା, spherical coordinate, spherical, polar, cylindrical coordinate system, Cartesian ତ ତୁମେ ପଢ଼ିଛ। ଏଇ ଚାରିଟା ଭଲସେ ଆସୁଥିବା ଦରକାର, ତାପରେ ତୁମେ ଭେକ୍ଟର ଇଜିଲି କରିପାରିବ ହେଲା। ନେକ୍ସଟ କ୍ଲାସ୍ରେ ଆମେ ସବୁ ବତେଇବା ହେଲା କେମିତି କ'ଣ କରିବା। ସର୍ଟ ରିଭିଜନ୍ କ୍ଲାସ୍ ନେବା, କ୍ଲାସିକାଲ୍ ମେକାନିକ୍ସର ଆରାଉଣ୍ଡ ତିନିଟାରୁ ଚାରିଟା କ୍ଲାସ୍, କ୍ୱାଣ୍ଟମ୍ ମେକାନିକ୍ସର ତିନିଟା ଚାରିଟା କ୍ଲାସ୍ ହେଲା। ସବୁ ଚାପ୍ଟର ଆମେ ନେବା ଯେଉଁଥିରେ କଭର୍ ହେଇପାରିବ ସବୁ ଯାକ ରିଭିଜନ୍ ଟାଇପ୍ରେ ହେଲା। ନେକ୍ସଟ ଯଦି ଦେଖିବ ପିଲାମାନେ, ମ୍ୟାଥମେଟିକ୍ସର ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍, ଭେକ୍ଟର ଦେଖିବ, ଡିରାକ୍ ଡେଲ୍ଟା ଦେଖିବ ହେଲା, ଲିଜେଣ୍ଡର ପଲିନୋମିଆଲ ଦେଖିବ, ଦେନ୍ ଦେଖିବ Fourier transformation, Laplace transformation, differential equation question ହେଉଛି, ଭେରି ଇଜି କ୍ୱେଶ୍ଚିନ୍ ପ୍ଲସ୍ ଟୁ ଲେଭେଲର। Complex analysis and Laurent series and Taylor series are the most important topics of mathematical physics. Okay. Next you will see the nuclear and particle physics. Most important topic ହେଲା nuclear and particle physics, ଯେଉଁଥିରେ କି maximum theoretical question ବନାଯାଏ ଏବଂ very direct question ଏଥିରୁ ପଚରାଯାଏ, ବହୁତ ଇଜିଲି ସଲ୍ଭ କରାଯାଇପାରିବ। ଯଦି ତୁମର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବା ଟିକେ ବେସିକ୍ କନସେପ୍ଟ ଥିବ, ଇଜିଲି ତୁମେ nuclear and particle physics question solve କରିପାରିବ। ବହୁତ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପଚରାଯାଏ ଏଥିରେ, ବହୁତ ଇଜି କ୍ୱେଶ୍ଚିନ୍ ହେଲା। ଯଦି ଦେଖିବ ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ୍ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ କ'ଣ ସବୁ ରହିଲା, What is ଦେଖିବ ନ୍ୟୁକ୍ଲିୟସର ପ୍ରପର୍ଟି କ'ଣ, what are the property of the nuclear, nuclear ଫୋର୍ସର property କ'ଣ ହେଲା, ଚାର୍ଜ ଉପରେ ଡିପେଣ୍ଡ କରେ ନା ନାହିଁ, ସ୍ପିନ୍ ଉପରେ ଡିପେଣ୍ଡ କରେ ନା ନାହିଁ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ତାର ଦେଖିବ। ବାଇଣ୍ଡିଂ ଏନର୍ଜି କ'ଣ, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ କେତେ, ଡ୍ୟୁଟେରନ୍ ପାଇଁ କେତେ, କାହା ପାଇଁ କେତେ, ତାକୁ ଦେଖିବ। ବାଇଣ୍ଡିଂ ଏନର୍ଜି କର୍ଭ ଦେଖିବ, କାହା ପାଇଁ ମ୍ୟାକ୍ସିମମ୍, କାହା ପାଇଁ କମ୍। ଆଇସୋଟୋପ୍ କ'ଣ, ଆଇସୋବାର କ'ଣ, ହେଲା, ମ୍ୟାଜିକ୍ ନମ୍ବର କ'ଣ, ତାକୁ ଦେଖିବ। ସବୁ ଇମ୍ପୋର୍ଟାଣ୍ଟ। ଦେନ୍ ଆଲଫା ଡିକେ କ'ଣ, ବିଟା ଡିକେ କ'ଣ, positive beta decay, negative beta decay, ହେଲା, ଏସବୁ ଇମ୍ପୋର୍ଟାଣ୍ଟ। ସେଲ୍ ମଡ଼େଲ୍ ଦେଖିବ, ହେଲା, ଇମ୍ପୋର୍ଟାଣ୍ଟ ଏଇଟା ସେଲ୍ ମଡ଼େଲ୍। ରିଆକ୍ଟର ଉପରେ ବି କୋଶ୍ଚିନ୍ ପଚରା ଯାଇଛି, ରିଆକ୍ଟରକୁ ବି ଟିକେ ଦେଖିବ, ହେଲା। I think these are the important topic nuclear physics. Then particle ଫିଜିକ୍ସର ବେଶୀ କିଛି ପଚାରୁନି, ଟିକେ ଟେବୁଲ୍ ମନେ ରଖିବ, ଜେଲମାନ ନିସିଜିମା ଫର୍ମୁଲା ତାକୁ ଟିକେ ମନେ ରଖିବ। ତା ଦେହରୁ ତୁମେ ଆଇସୋସ୍ପିନ୍ ଫାଇଣ୍ଡ ଆଉଟ୍ କରିପାରିବ, third component of isospin find out କରିପାରିବ। ଦେନ୍ କ୍ୱାର୍କ ମଡ଼େଲ୍ ଉପରେ ଟିକେ କନସେପ୍ଟ ଦରକାର, ଦେନ୍ ହେଇଯିବ ପାର୍ଟିକଲ୍ ଫିଜିକ୍ସ। ପାର୍ଟିକଲ୍ ଫିଜିକ୍ସର ତୁମକୁ ଗୋଟେ ଟେବୁଲ୍ ମନେ ରଖିବା ପାଇଁ ପଡ଼ିବ, ଯେଉଁଥିରୁ ତୁମେ ସ୍ପିନ୍, ଆଇସୋସ୍ପିନ୍, ହେଲା, ଷ୍ଟ୍ରେଞ୍ଜନେସ୍ ସବୁ କିଛି ତା ଦେହରୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ, ତାକୁ ବତେଇ ଦିଆଯିବ। ଓକେ, ଯଦି ଦେଖିବ ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ୍ ଫିଜିକ୍ସର କୋଶ୍ଚିନ୍ ନମ୍ବର ଦେଖ, 7ଟା କୋଶ୍ଚିନ୍, 10ଟା, 5ଟା, 2ଟା, 3ଟା, ଏବାରେ 7ରୁ 8 କୋଶ୍ଚିନ୍ ମ୍ୟାକ୍ସିମମ୍ ତୁମେ ପାଇପାରିବ ଏଥିରେ ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ୍ ଫିଜିକ୍ସର। ନେକ୍ସଟ ଦେଖିବ solid state physics, also very easy subject, ହେଲା। Question maximum number of question attempt କରିବ ତୁମେ ଏଥିରୁ, ଭେରି ଥିଓରିଟିକାଲ୍ କୋଶ୍ଚିନ୍ ବନାଯାଏ। ଯଦି ଦେଖିବ ନମ୍ବର ଦେଖ, 4, 3, 3, 7, 8, ହେଲା। କୋଶ୍ଚିନ୍ ଧୀରେ ଧୀରେ ବଢ଼ୁଛି, ହେଲା। ଦେଖ ପିଲାମାନେ, ଏଥିରୁ ତୁମକୁ 6ରୁ 7ଟା କୋଶ୍ଚିନ୍ ସଲିଡ୍ ଷ୍ଟେଟ୍ ଫିଜିକ୍ସରୁ ଦେଖିବା ପାଇଁ ମିଳିବ ଏବଂ ଭେରି ଥିଓରିଟିକାଲ୍ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତା ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ତୁମେ କ'ଣ କ'ଣ ଦେଖିପାରିବ, ହେଲା। ଯଦି ଦେଖିବ ପିଲାମାନେ, ସିମ୍ପଲ୍ କ୍ୟୁବିକ୍ ଷ୍ଟ୍ରକ୍ଚର୍ କ'ଣ, ଫାର୍ଷ୍ଟ ଦେଖିବ ବ୍ରାଭିସ୍ ଲାଟିସ୍ 2Dରେ କେତେଟା, 3Dରେ କେତେଟା, ସିମେଟ୍ରି ଅପରେସନ୍ ଟିକେ ଦେଖିବ, ହେଲା। ତାପରେ ଦେଖିବ ୱିଗ୍ନର୍ସ ଇ ସେଲ୍ ଟିକେ ଦେଖିବ। ଦେନ୍ ସିମ୍ପଲ୍ କ୍ୟୁବିକ୍ ଲାଟିସ୍ କ'ଣ, BCC କ'ଣ, FCC କ'ଣ, ତାର ନମ୍ବର ଅଫ୍ ଇଫେକ୍ଟିଭ୍ ଆଟମ୍ କାହା ପାଇଁ କେତେ, ଆଟମିକ୍ ରେଡ଼ିୟସ୍ କାହା ପାଇଁ କେତେ, ପ୍ୟାକିଂ ଫ୍ରାକ୍ସନ୍ କାହା ପାଇଁ କେତେ, ହେଲା, ଆକୁ ସବୁ ଦେଖିବ। ତା ପାଇଁ ଗୋଟେ ସ୍ପେଶାଲ୍ ଟେବୁଲ୍ଟେ ବନେଇକି ଦେଇଦେଲେ ତ ମନେ ରଖିଦେବ ଇଜିଲି, ହେଲା। ମୋର ସର୍ଟ ନୋଟ୍ ଅଛି, ଯଦି ତୁମକୁ ପ୍ରୋଭାଇଡ଼ କରିଦିଆଯିବ ଏବଂ ସେ ଟେବୁଲ୍ ମନେ ରଖିଲେ ହେଇପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମେ ଦେଖିବ super conductor. Super conductor Meissner effect କ'ଣ, କେମିତି ପରଫେକ୍ଟ ଡାଇମ୍ୟାଗ୍ନେଟିଜିମ୍ ଶୋ କରୁଛି, ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ, ଟାଇପ୍ 2 ସୁପର କଣ୍ଡକ୍ଟର କ'ଣ, ମ୍ୟାଗ୍ନେଟିକ୍ ମେଟେରିଆଲ୍ ସସେପ୍ଟିବିଲିଟି କ'ଣ, ହେଲା, ସସେପ୍ଟିବିଲିଟିର ଗ୍ରାଫ୍ ଡାଇମ୍ୟାଗ୍ନେଟିକ୍ ପାଇଁ କ'ଣ, ପାରାମାଗ୍ନେଟିକ୍ ପାଇଁ କ'ଣ, କେମିତି ନିର୍ଭର କରୁଛି ଟେମ୍ପରେଚର୍ ଉପରେ, ତାକୁ ଦେଖିବ। ହଲ୍ ଇଫେକ୍ଟ ଦେଖିବ। ଲେଜର୍ ଉପରେ କୋଶ୍ଚିନ୍ ଆସୁଛି, ଆଇନଷ୍ଟାଇନ୍ କୋଫିସିଏଣ୍ଟ ଉପରେ, ହେଲା। Einstein coefficient A21, B21, B1, B12, A12, ଆ ଉପରେ କୋଶ୍ଚିନ୍ ଆସୁଛି। ସେମାନଙ୍କ ରେସିଓ କ'ଣ, ରେସିଓ କ'ଣ, ରିଲେସନ୍, ତା ଉପରେ କୋଶ୍ଚିନ୍ ଆସୁଛି। ରେସିପ୍ରୋକାଲ୍ ଲାଟିସ୍ ଉପରେ କୋଶ୍ଚିନ୍ ଆସୁଛି, ତାକୁ ଦେଖିବ। ଦେଖିବ mono atomic, diatomic lattice vibration, ହେଲା, ତାର ଡିସ୍ପର୍ସନ୍ ରିଲେସନ୍, ତାକୁ ଦେଖିବ। ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍ ତୁମକୁ ଦେଖିବା ପାଇଁ ପଡ଼ିବ ଆମର solid state physics. Then thermo and statistical physics ଦେଖିବ, 7ଟା କୋଶ୍ଚିନ୍, 8ଟା, 14ଟା ମ୍ୟାକ୍ସିମମ୍ କୋଶ୍ଚିନ୍ 2022ରେ ଥିଲା, 8ଟା, 17ଟା କୋଶ୍ଚିନ୍ 2024ରେ ଥିଲା। ଏପରି ଯଦି ଦେଖିବ ଆମର 11ରୁ 12ଟା କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବ ଥର୍ମୋଡାଇନାମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକାଲ୍ ଫିଜିକ୍ସର। ଦେଖିବ ଥର୍ମୋଡାଇନାମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକାଲ୍ ଫିଜିକ୍ସ ବହୁତ ଆମର ଥିଓରିଟିକାଲ୍ କୋଶ୍ଚିନ୍ ବନିବ। ଯେବେ ଯେବେ ଥିଓରିଟିକାଲ୍ କୋଶ୍ଚିନ୍ ଉପରେ ଏମ୍ଫାସିସ୍ ଦିଆଯାଏ, thermodynamics and statistical question maximum question ସେ ବନାଯାଏ, ହେଲା। ଥର୍ମୋଡାଇନାମିକ୍ସ ଷ୍ଟାଟିଷ୍ଟିକାଲ୍ ଫିଜିକ୍ସ ଯଦି ଦେଖିବ ଇମ୍ପୋର୍ଟାଣ୍ଟ ଟପିକ୍ ଆମର laws of thermodynamics, zeroth law, first law, second law, third law, entropy କ'ଣ, ଚେଞ୍ଜ ଇନ୍ ଏଣ୍ଟ୍ରୋପି କେମିତି ଫାଇଣ୍ଡ ଆଉଟ୍ କରିବ, କାର୍ନଟ ଇଞ୍ଜିନ୍, ରେଫ୍ରିଜରେଟର, ହେଲା, ହିଟ୍ ଇଞ୍ଜିନ୍, ତାର ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କରିବ, ମ୍ୟାକ୍ସୱେଲ୍ ଭେଲୋସିଟି ଡିଷ୍ଟ୍ରିବ୍ୟୁସନ୍, ଏନସେମ୍ବଲ୍ କ'ଣ, canonical ensemble, grand canonical ensemble, micro canonical ensemble, ତାର ସବୁ ପାରାମିଟର କେଉଁଟା କେଉଁଥିରେ କନଷ୍ଟାଣ୍ଟ ରହୁଛି କେଉଁ କେଉଁ ଏନସେମ୍ବଲ୍, ତାକୁ ଦେଖିବ। ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ ଦେଖିବ, ମ୍ୟାକ୍ସୱେଲ୍ ବୋଲମୋଜ ଡିଷ୍ଟ୍ରିବ୍ୟୁସନ୍ ଦେଖିବ, ତାର ଫଙ୍କସନ୍ ଦେଖିବ। ଦେନ୍ ରହିଲା ଆମର ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍, ତାକୁ ଦେଖିବ, ହେଲା। These are the important. Then black body radiation, another important topic, ଯେଉଁଥିରେ ତୁମେ ଷ୍ଟିଫେନ୍ସ ଲ, ବୋଲମାନ୍ସ ଲ, ଏଇସବୁ ଇଜି ଇଜି କୋଶ୍ଚିନ୍ ପଚରାଯାଉଛି, ହେଲା, ତାକୁ ସଲ୍ଭ କରିପାରିବ। ସ୍ପେସିଫିକ୍ ହିଟ୍ ଦେଖିବ, ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାକି ସ୍ପେସିଫିକ୍ ହିଟ୍, ହେଲା। ସ୍ପେସିଫିକ୍ ହିଟ୍ ଦେଖିବ at constant pressure, at constant volume, ହେଲା, ଗାମା, ତାଙ୍କ ଭିତରେ ରିଲେସନ୍ କ'ଣ ତାକୁ ଦେଖିବ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ରହିଲା ତୁମର ଥର୍ମୋଡାଇନାମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସ। ନେକ୍ସଟ ଦେଖିବ ଇଲେକ୍ଟ୍ରୋନିକ୍ସ, ହେଲା, ବହୁତ ଇଜି ଟପିକ୍, ବହୁତ କମ୍ ଚାପ୍ଟର ପଢ଼ିକି ତୁମେ ସ୍କୋର୍ କରିପାରିବ। ଦେଖ 7ଟା, 3ଟା, 10ଟା, 7ଟା, 7ଟା, ସେ ଆରାଉଣ୍ଡ 7ରୁ 8 କୋଶ୍ଚିନ୍ ପଚରା ଯାଇପାରିବ, ହେଲା। ଇଲେକ୍ଟ୍ରୋନିକ୍ସର ଇଲେକ୍ଟ୍ରୋନିକ୍ସ ଯଦି ଦେଖିବ ତୁମେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଲଜିକ୍ ଗେଟ୍ରୁ ପ୍ରତିବର୍ଷ ଗୋଟେ କୋଶ୍ଚିନ୍ ଆସୁଛି, ଏ ବର୍ଷ ବି ଆସିବ। ନେକ୍ସଟ ବୁଲିଆନ୍ ଆଲଜେବ୍ରାର ଗୋଟେ କୋଶ୍ଚିନ୍ ଆସୁଛି, ଏକ୍ସପ୍ରେସନ୍ ଦେଇଥିବ, ସଲ୍ଭ କରିବ ତାକୁ।
ହେଲା। ଫ୍ଲିପ୍ ଫ୍ଲପ୍ରୁ କୋଶ୍ଚିନ୍ ଆସୁଛି, କାଉଣ୍ଟରରୁ ଆସୁଛି। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତୁମର ରହିଲା, ଭେରି ଲାର୍ଜ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କ'ଣ ହେଲା, ସ୍ମଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ କେତେଟା ଟ୍ରାଞ୍ଜିଷ୍ଟର ଲାଗୁଛି, ତା ଉପରେ କୋଶ୍ଚିନ୍ ଆସୁଛି। ହାଫ୍ ଆଡର, ଫୁଲ୍ ଆଡର କ'ଣ ହେଲା, field effect transistor, bipolar junction transistor, ତାପରେ କୋଶ୍ଚିନ୍ ଆସୁଛି। ତାପରେ ଯଦି operational amplifier, very very important topic, ତାକୁ ଟିକେ ଦେଖିବ ହେଲା। ସେମି କଣ୍ଡକ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତାକୁ ଦେଖିବ। ବାସ୍, ଏତିକି ଦେଖ। ଆଉ କନଭର୍ସନ୍ ଦେଖିଥିବ, ବାଇନାଲ୍ ଟୁ ଅକ୍ଟାଲ୍, ଅକ୍ଟାଲ୍ ଟୁ ଡେସିମାଲ୍, ସେସବୁ କନଭର୍ସନ୍ ସବୁ ଯାକ ଦେଖିବ ହେଲା। ନେକ୍ସଟ ହେଲା ଅପ୍ଟିକ୍ସ। ଅପ୍ଟିକ୍ସ ଯଦି ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଅପ୍ଟିକ୍ସରେ କ'ଣ କ'ଣ ଆସୁଛି କୋଶ୍ଚିନ୍ ଦେଖ, 3, 5, 7, 7, 5, 5 6ଟା କୋଶ୍ଚିନ୍ ତୁମ ଅପ୍ଟିକ୍ସରୁ ଦେଖିବା ପାଇଁ ପାଇବ। ଅପ୍ଟିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଦେଖିବ, ଲେନ୍ସର କୋଶ୍ଚିନ୍ ପଚରାଯାଉଛି। Young double slit experiment, very very important. Newton ring ଉପରେ କୋଶ୍ଚିନ୍ ଆସୁଛି। Interference, total internal reflection, diffraction, dispersion ଆର ଏକ୍ଜାମ୍ପଲ୍ ପଚାରୁଛି। ଆଉ ଅପସନ୍ ଦେଇଥିବ, ଆ ଭିତରୁ TI ଯେଉଁ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର କେଉଁଟା ଏକ୍ଜାମ୍ପଲ୍ ହେଲା। ନିକୋଲ ପ୍ରିଜିମ୍ର ୱାର୍କିଂ ତାକୁ ଟିକେ ଦେଖିଦିଅ, ବ୍ରିଷ୍ଟର୍ସ ଆଙ୍ଗେଲ୍ ଦେଖିବ, ପୋଲାରାଇଜେସନ୍ ଦେଖିବ ହେଲା, ଲିସାଜସ୍ ଫିଗର ବି ଦେଖିବ। ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଅପ୍ଟିକ୍ସର ହେଲା। ଆମେ I think discussion କଲେ ଯେଉଁ ନଅଟା ପେପରରୁ କ'ଣ କ'ଣ କେତେଟା କୋଶ୍ଚିନ୍ ବନିପାରିବ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଯେଉଁଟାକୁ ତୁମକୁ ଫୋକସ୍ କରିବା ପାଇଁ ପଡ଼ିବ। ନେକ୍ସଟ ସ୍ଲାଇଡ଼୍ I think important topic ଯେଉଁଗୁଡ଼ା ମୁଁ ଲେଖିଦେଇଛି ଏଠି ତୁମକୁ ହେଲା, ତୁମେ ଦେଖିପାରିବ। କ୍ଲାସିକାଲ୍ ମେକାନିକ୍ସ ହେଲା, moment of inertia, center of mass, elasticity ବତେଇଛି ଯେଉଁ ଯେଉଁ ଟପିକ୍ ହେଲା, inertial frame, non inertial frame, Coriolis force, centrifugal force, collision coefficient of restitution ଟାଇପ୍ର କୋଶ୍ଚିନ୍, ରିଲେଟିଭ୍ର ଦୁଇ ତିନିଟା ପର୍ଟିକୁଲାର ଟାଇପ୍ର କୋଶ୍ଚିନ୍ ହେଲା। ନେକ୍ସଟ ଯଦି ଦେଖିବ, ସେଣ୍ଟ୍ରାଲ ଫୋର୍ସ ଆଣ୍ଡ ଗ୍ରାଭିଟେସନ୍ କୋଶ୍ଚିନ୍ ଯେଉଁ ଯେଉଁ କହିଲି, ସେଇ ସବୁ କୋଶ୍ଚିନ୍ ଦେଖିବ। ଅସିଲେସନ୍ ଦେଖିବ, Lagrangian, Hamiltonian, cyclic coordinate, small oscillation ହେଲା, these are the topic. Then mathematical ଫିଜିକ୍ସର vector, Dirac delta function, residue find out କରିବ, ସିଙ୍ଗୁଲାରିଟି ଫାଇଣ୍ଡ ଆଉଟ୍ କରିବ, complex integration, Wronskian find out କରିବ। ଡିଫରେନ୍ସିଆଲ ଇକ୍ୱେସନ୍ ଭେରି ଇଜି ଟାଇପ୍ର କୋଶ୍ଚିନ୍ ପଚାରୁଛି। Taylor series, Laurent series find out କରିବ। ଲାପ୍ଲାସ୍ ଟ୍ରାନ୍ସଫର୍ମେସନ୍ ଏକ୍ଜାମ୍ପଲ୍ରେ ହିଁ ପଚାରିବ। Fourier transformation, Fourier series, beta function, gamma function, special function ଯଦି ଦେଖିବ, ଲିଜେଣ୍ଡର ଆଣ୍ଡ ହର୍ମାଇଟ୍ ଏ ଦୁଇଟା ଦେଖିବ, ଆଦେହରେ କୋଶ୍ଚିନ୍ ପଚାରୁଛି। ବେସେଲ୍ ଫଙ୍କସନ୍ ଦେଖିଲେ ଦେଖିବ, ନହେଲେ ନାହିଁ। ଲିଜେଣ୍ଡର, ହର୍ମାଇଟ୍ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଦେଖିବ। ନେକ୍ସଟ ଇଏମ୍ଟିର ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଯଦି ଦେଖିବ, ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରିବା ପାଇଁ ପଚାରିବ, Gauss law, electric potential, Poisson's equation, Laplace equation, boundary condition, capacitor question ଆସୁଛି। Method of image charges very very important ଏଇଟା। ମଲ୍ଟିପଲ୍ ଏକ୍ସପାନ୍ସନ୍, ମନୋପୋଲ୍ କ'ଣ, ଡାଇପୋଲ୍ କ'ଣ, କ୍ୱାଡ୍ରୋପୋଲ୍ କ'ଣ, ପୋଟେନ୍ସିଆଲ୍ କେମିତି ଭ୍ୟାରି କରୁଛି ଡିଷ୍ଟାନ୍ସ ସହିତ, ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଭ୍ୟାରି କରୁଛି, ଓକେ, ଦୁଇଟା ଡାଇପୋଲ୍ କେମିତି ଇଣ୍ଟରାକ୍ଟ କରିବେ। ତାପରେ କ୍ୱେଶ୍ଚିନ୍ ଆସୁଛି ଡାଇଇଲେକ୍ଟ୍ରିକ୍ ପୋଲାରାଇଜେସନ୍, ବାଉଣ୍ଡ ଚାର୍ଜ ହେଲା, magnetostatic, cyclotron important, Biot Savart law, Ampere circuital law, electromagnetic induction, solenoid, toroid। ତାପରେ ଦେଖିବ, ଏସିର କ୍ୱେଶ୍ଚିନ୍ ଆସିଛି, LCR ଉପରେ କ୍ୱେଶ୍ଚିନ୍ ଆସୁଛି, magnetic vector potential, Maxwell's equation, polarization କ'ଣ, Poynting vector, Lorentz gauge, Coulomb gauge, very very important ଏ ଦୁଇଟା, ତାର କଣ୍ଡିସନ୍ ଉପରେ ଡାଇରେକ୍ଟ ପଚାରିଦେବ ହେଲା। ନେକ୍ସଟ ଆଉ କ'ଣ ଦେଖିପାରିବ? ଲରେଞ୍ଜ ଇନଭାରିଏଣ୍ଟ କ୍ୱାଣ୍ଟିଟି ସବୁ କିଏ କିଏ, ଚାର୍ଜ ଆଉ ସବୁ ଯେତେ ସବୁ ରହିଲା ତାକୁ ଆମେ ବତେଇବା ହେଲା। ନେକ୍ସଟ ସଲିଡ୍ ଷ୍ଟେଟ୍ ଫିଜିକ୍ସର ଦେଖ, ବ୍ରାଭିସ୍ ଲାଟିସ୍ ହେଲା, ଇଣ୍ଟରପ୍ଲାନାର ସ୍ପେସିଂ, ଦୁଇଟା ଯେଉଁ ପ୍ଲେନ୍ ଦେଇଥିବ ତା ଭିତରେ interplanar spacing, dh scale find out କରିବ ହେଲା। ଡାଇରେକ୍ଟ ଫର୍ମୁଲା ଅଛି, h by air whole square, h by k by Veer whole square, Miller indices ଯେଉଁ ଆମର ହେଲା HKL ହେଲା, ତାର ରୁଟ୍ ଫାଇଣ୍ଡ ଆଉଟ୍ କରିବ। ଦେନ୍ ଇଫେକ୍ଟିଭ୍ ନମ୍ବର ଆଟମ୍ କାହାର କେତେ, ଗୋଟେ ଟେବୁଲ୍ ଅଛି, ତାକୁ ମନେ ରଖିଲେ ହେଇଯିବ। Next thing, Bragg's law, 2d sine theta equal n lambda, ଏଇ ଗୋଟେ ଫର୍ମୁଲାରେ ମ୍ୟାକ୍ସିମମ୍ କୋଶ୍ଚିନ୍, ସବୁ କୋଶ୍ଚିନ୍ ସଲ୍ଭ ହେଇପାରିବ। ଆଟମିକ୍ ଷ୍ଟ୍ରକ୍ଚର ଫ୍ୟାକ୍ଟର, କେଉଁ କେଉଁ ପ୍ଲେନ୍ ମାନେ ଆଲାଉଡ଼ ପ୍ଲେନ୍, କେଉଁଟା not allowed plain, BCC ପାଇଁ, SCC ପାଇଁ, FCC ପାଇଁ ଟ୍ରିକ୍ ଅଛି, ମନେ ରଖିଲେ ହେଇପାରିବ। ରେସିପ୍ରୋକାଲ୍ ଲାଟିସ୍ ଫାଇଣ୍ଡ ଆଉଟ୍ କରିବ ହେଲା, very easily reciprocal lattice find out କରିପାରିବ, 2 pi by a। Then ଯାହାର ପଚାରିଥିବ ସେ ଅନୁସାରେ ଏ କ୍ରସ୍ ବି, ଏ ଟାଇପ୍ର କୋଶ୍ଚିନ୍ ତୁମେ ସଲ୍ଭ କରିପାରିବ ରେସିପ୍ରୋକାଲ୍ ଲାଟିସ୍ ଫର୍ମୁଲା ମନେ ରଖି। ଦେନ୍ ବ୍ରିଲୁଆନ୍ ଜୋନ୍ ଟିକେ ଦେଖିବ, ଲାଟିସ୍ ଭାଇବ୍ରେସନ୍ ଦେଖିବ। Next specific heat, very very important ହେଲା। ଡୁଲଙ୍ଗ ପେଟିଟ୍ ଲ ଦେଖିବ, ଆଇନଷ୍ଟାଇନ୍ସ ଲ ଦେଖିବ, ଡିବେ ଥିଓରି ଦେଖିବ ହେଲା, very very important. Then Fermi radius, Fermi energy ତାକୁ ଦେଖିବ, super conductor, magnetism and Hall effect, ଏ ତ ଇମ୍ପୋର୍ଟାଣ୍ଟ ଠିକ୍ ଯାହା ଉପରେ ଆମେ ନଜର ରଖିବା ପାଇଁ ପଡ଼ିବ। Next nuclear particle property of nucleus, nuclear force property, binding energy କ'ଣ, cell model, reactor, alpha decay, beta decay, magic number, particle physics ହେଲା। ପାର୍ଟିକଲ୍ ଫିଜିକ୍ସ ଗୋଟେ ଟେବୁଲ୍ ମନେ ରଖିଲେ ସବୁ ସଲ୍ଭ ହେଇଯିବ। ଥର୍ମୋଡାଇନାମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକାଲ ମେକାନିକ୍ସ ହେଲା ଦେଖିବ, important question, laws of thermodynamics ହେଲା, zero law, first law, second law, third law ଦେଖିବ। ତାର ଥିଓରିଟିକାଲ କ୍ୱେଶ୍ଚିନ୍ ପଚାରିବ। କାର୍ନଟ ହିଟ୍ ଇଞ୍ଜିନ୍ର ଗୋଟେ ପ୍ରୋବ୍ଲେମ୍ ଦେବ, ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କରିବା ପାଇଁ ଦେବ। ଚେଞ୍ଜ ଇନ୍ ଏଣ୍ଟ୍ରୋପି ପ୍ରୋବ୍ଲେମ୍ ଦେବ, ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କରିବା ପାଇଁ। ମ୍ୟାକ୍ସୱେଲ୍ ଭେଲୋସିଟି ଡିଷ୍ଟ୍ରିବ୍ୟୁସନ୍ର RMS velocity, average velocity, most probable state, ଆକୁ ମନେ ରଖିପାରିବ ତୁମେ। ଭେରି ଇଜି ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ତୁମେ ମନେ ରଖିପାରିବ, ହେଲା। Then ensemble, micro canonical, canonical, grand canonical ensemble ଦେଖିବ। Fermi Dirac statistics, Bose Einstein statistics, black body radiation। Black body radiation ରହିଲା ଆମର Wien's displacement law, Stefan's law, ଆକୁ ସବୁ ଦେଖିବ। ଡାଇରେକ୍ଟ ଫର୍ମୁଲା ଲାମ୍ବଡ଼ା ଉପରେ କେମିତି ଭ୍ୟାରି କରୁଛି, ଟେମ୍ପରେଚର୍ ଉପରେ କେମିତି ଭ୍ୟାରି କରୁଛି, ତାକୁ ଦେଖିବ। କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ ଦେଖିବ, ରିଅଲ୍ ଗ୍ୟାସ୍ ଆଉ ଭ୍ୟାଣ୍ଡରୱାଲ୍ ଗ୍ୟାସ୍ ଦେଖିବ, ହେଲା। ଆଉ ସବୁ ଯେଉଁଟା ରହିଲା ଆଇସୋ ଏନ୍ଥାଲପିକ୍ ରିଆକ୍ସନ୍ ସବୁ କେଉଁଟା, ତାକୁ ଦେଖିବ, ହେଲା। ନେକ୍ସଟ ଥିଙ୍ଗ ହେଲା ଅପ୍ଟିକ୍ସ। ଅପ୍ଟିକ୍ସ ଯଦି ଦେଖିବ, ଲେନ୍ସ ଉପରେ କ୍ୱେଶ୍ଚିନ୍ ପଚରାଯାଉଛି। Young double slit experiment, very easy chapter, I will cover this, ହେଲା। ନ୍ୟୁଟନ୍ ରିଙ୍ଗ ଉପରେ କ୍ୱେଶ୍ଚିନ୍ ଆସୁଛି, direct question. Interference, diffraction, dispersion, TIR, total internal reflection example ଆସୁଛି, ହେଲା। ଦେନ୍ ବ୍ରିଷ୍ଟର୍ସ ଲ, ବ୍ରିଷ୍ଟର୍ସ ଆଙ୍ଗେଲ ଉପରେ କ୍ୱେଶ୍ଚିନ୍ ପଚାରୁଛି। ପୋଲାରାଇଜେସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି। Lissajous figure very important. Then surface tension ଉପରେ ବି କ୍ୱେଶ୍ଚିନ୍ ଆସୁଛି, ହେଲା। ସର୍ଫେସ୍ ଟେନସନ୍ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିବ। Next thing is next electronics. Electronics ଯଦି ଲଜିକ୍ ଗେଟ୍, ବୁଲିଆନ୍ ଆଲଜେବ୍ରା ହୋଇଛି। ଲଜିକ୍ ୟୁନିଭର୍ସାଲ ଗେଟ୍ କେଉଁଟା, ନାଣ୍ଡ ଆଣ୍ଡ ନର୍ ଗେଟ୍, ହେଲା। ସେଥିରୁ କେମିତି ଆଉ କେଉଁ କେଉଁ କେତେଟା ମିନିମମ୍ ନମ୍ବର ଅଫ୍ ଗେଟ୍ କେତେଟା ହେଲେ ଆଉ କେଉଁ ଗେଟ୍ ବନେଇ ହେବ, ତା ପାଇଁ ଗୋଟେ ଟେବୁଲ୍ ଅଛି, ମନେ ରଖିଲେ ହେଇଯିବ। ଦେନ୍ ବୁଲିଆନ୍ ଆଲଜେବ୍ରାର ଗୋଟେ ଏକ୍ସପ୍ରେସନ୍ ଦେଇଥିବ ସଲ୍ଭ କରିବା ପାଇଁ। କିଛିଟା ଯେଉଁ ଫର୍ମୁଲାର ଯେଉଁ ଆମର ରହିଲା, ତାକୁ ମନେ ରଖିଲେ ଏ ଇଣ୍ଟୁ ଜିରୋ କେତେ ହେବ, ଏ ପ୍ଲସ୍ ଏ କେତେ ହେବ, ଏସବୁର କେତେଟା ଫର୍ମୁଲା ତାକୁ ମନେ ରଖିଲେ ବୁଲିଆନ୍ ଆଲଜେବ୍ରା ସବୁ ଯାକ ଏକ୍ସପ୍ରେସନ୍ ସଲ୍ଭ କରିବ। କନଭର୍ସନ୍ ହେଲା ବାଇନାରୀ ଟୁ ଡେସିମାଲ୍, ଡେସିମାଲ୍ ଡକ୍ଟ୍ରିନ୍ ଆକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଅପରେସନାଲ୍ ଆମ୍ପ୍ଲିଫାୟର ଭାର୍ଚୁଆଲ୍ ଗ୍ରାଉଣ୍ଡ କନସେପ୍ଟ ଲଗେଇ ସଲ୍ଭ କରିବ, ପ୍ରୋବ୍ଲେମ୍ ଦେବ, ହେଲା। ପ୍ରୋବ୍ଲେମ୍ ଦେବ ଫାଇଣ୍ଡ ଆଉଟ୍ କରିବା ପାଇଁ, ଆମର ଗେନ୍ ଦେବ, ଆଉଟପୁଟ୍ କେତେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଭାର୍ଚୁଆଲ୍ ଗ୍ରାଉଣ୍ଡ କନସେପ୍ଟ ଲଗେଇ ଫାଇଣ୍ଡ ଆଉଟ୍ କରିପାରିବା। ଆଇସିର ଥିଓରିଟିକାଲ୍ କୋଶ୍ଚିନ୍ ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। Flip flop important, counter important, field effect transistor ବି ଟିକେ important, BJT important, semiconductor important, rectifier and oscillator is also important. Okay, next quantum mechanics ରହିଲା Bohr model important, Sommerfeld model, photoelectric effect, Compton effect, de Broglie wavelength, lambda find out କରିବା ମ୍ୟାଟର ୱେଭ୍ ପାଇଁ, ହେଲା, important. Properties of wave function property ତାକୁ important. Schrodinger equation important. Then operator, Hermitian operator ଦେଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ହର୍ମିସିଆନ୍ ଅପରେଟର, ହେଲା। ଦେନ୍ ଏନର୍ଜି ଅପରେଟର କ'ଣ, ହାମିଲ୍ଟନିଆନ୍ ଅପରେଟର କ'ଣ, ତାପରେ ଅପରେଟ୍ କଲେ ତାର ଆଇଗେନ୍ ଭ୍ୟାଲୁ କେତେ ହେବ, ତାକୁ ଦେଖିବା ପାଇଁ ପଡ଼ିବ। Then commutator very important trick ଅଛି, ଯେଉଁଥିରେ ଇଜିଲି ସଲ୍ଭ ହେଇଯିବ। Okay, next probability find out କରିବ, ଗୋଟେ ସିଷ୍ଟମର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବ କ୍ୱାଣ୍ଟମ୍ ମେକାନିକ୍ସରେ। Superposition principle, expectation value find out କରିବ, ହେଲା। ଆଉ ଅନସର୍ଟେନିଟି ପ୍ରଡ଼କ୍ଟ ଦେଖିବ। Wave function after time t ପରେ ୱେଭ୍ ଫଙ୍କସନ୍ କେମିତି ପ୍ରୋପାଗେଟ୍ କରୁଛି ଦେଖିବ। Probability current density, that formula important ହେବା ପାଇଁ। ପୋଟେନ୍ସିଆଲ୍ ଷ୍ଟେପ୍ କ'ଣ, ପୋଟେନ୍ସିଆଲ୍ ବ୍ୟାରିୟର କ'ଣ, 1D potential box କ'ଣ, ସିମ୍ପଲ୍ ହାରମୋନିକ୍ ଅସିଲେଟର କ'ଣ। ଓକେ, ହାଇଡ୍ରୋଜେନ୍ ଆଟମ୍ ବି ଇମ୍ପୋର୍ଟାଣ୍ଟ ଦେଖିବ। ପାଉଲି ମାଟ୍ରିକ୍ସେସ୍ ଇମ୍ପୋର୍ଟାଣ୍ଟ ନାହିଁ ବୋଧେ, ତୁମ ସିଲାବସ୍ରେ ନାହିଁ। Hydrogen particle arrangement in system, ଗୋଟେ ସିଷ୍ଟମ୍ ଦେଇଥିବ, 1D box, 2D box, 3D box, ପାଞ୍ଚଟା କି ସାତଟା ଫର୍ମିଅନ୍ ଦେଇଥିବ, ଆଉ କେମିତି ଆରେଞ୍ଜ କରିବ ଯେମିତି ଗ୍ରାଉଣ୍ଡ ଷ୍ଟେଟ୍ରେ ତାର ଏନର୍ଜି କେତେ ହେବ। ଭେରି ଇଜି ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି। ହାରମୋନିକ୍ ଅସିଲେଟର ଦେଇଥିବ, ପାଞ୍ଚଟା ଛଅଟା ପାର୍ଟିକଲ୍ ଦେଇଥିବ, ଆରେଞ୍ଜମେଣ୍ଟ କଲେ ଗ୍ରାଉଣ୍ଡ ଷ୍ଟେଟ୍ରେ ତାର ଏନର୍ଜି କେତେ ହେବ। ନେକ୍ସଟ ହେଲା 2D 3D potential box. I think this is all about quantum mechanics, ହେଲା। These are the topics which you have to cover. Okay, next class I think I will start a lecture series on classical mechanics. It will take around 3 to 4 class. I will cover all concepts. Okay, all concept which it will also include the problems and PYQ. Okay, thank you for watching. Keep subscribe.